ଇରେ ଭାଇ, ଦେଖିକି ଦେଖିକି ଘାଇଲା ବାଘ, କେନ୍ଦ୍ରାପଡ଼ା ବାଘ ଭାଙ୍ଗିଲା। ହରିବୋଲ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ପୁଅର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ welcome. ତ କାଲି ହେଉଛି ଆମର ପିକନିକ୍ ପାର୍ଟି, ସେଥିପାଇଁ ଆମେ ଚାରିଜଣ ସାଙ୍ଗ ଆଜି ଏକାଠି ହେଇଯାଇଛୁ, ଆଉ ଚାରିଜଣ ଆସୁଛନ୍ତି। ତବେ IT market ନୟାପଲ୍ଲୀରେ ଆମେ ଅଛୁ। ତ କାଲି ପାଇଁ ସବୁ ପ୍ରକାର ସପିଂ ହେଉଛି। ଆଜି ନନଭେଜରେ ଯିବ, କାଲି ପରଦିନ 2 ଦିନ ସଂକ୍ରାନ୍ତି ଯେହେତୁ ପଡ଼ିଗଲା, ତ ସାଧା ଜିନିଷ କିଣା ହେଉଛି, ଭେଜ୍ ଆଇଟମ୍ ହେବ। ଆଉ ଭାଇ ମୁମ୍ବାଇରୁ ଆଇଛି ନା, ଭାଇ ଟିକେ ଅଧିକ ପାଟି ଦେଉଛନ୍ତି, ବଞ୍ଚିଗଲେ।
ଗାଁ ପିଲା ହଳ ଶିଖଉଛନ୍ତି।
2 ଇନ୍ 1 କ'ଣ ବୁଝଉଛି, ଆମେ ବୁଝିପାରିଲୁନି। କ'ଣ ଭାଇ 2 ଇନ୍ 1? ହଉ, ଦେଖିବା କ'ଣ କ'ଣ କିଣା ହେଉଛି। ପୁରା IT ମାର୍କେଟରେ କି ଭିଡ଼ ଦେଖନ୍ତୁ। ଯେହେତୁ କାଲି ପରଦିନ 2 ଦିନ ଭେଜ୍ ଡେ ପଡ଼ିଗଲା, ତ ସାଧାରେ ସାଧାରେ ଭେଜ୍ରେ ଯିବ, ତ ସେଥିପାଇଁ ଆମେ ପଳେଇ ଆଇଛୁ ଭେଜ୍ ଆଇଟମ୍ ପାଇଁ ଯାହା ଯାହା ଦରକାର ନେବା ପାଇଁ। ଏ ଦେଖନ୍ତୁ, ପାଗଳ ଭଳିଆ ହେଉଛି ଆଗରେ, ମୁମ୍ବାଇରୁ ଆସିକିରି, ମୁମ୍ବାଇ ଇଞ୍ଜିନିୟର, ମୁମ୍ବାଇ ଖଡ଼ାକିଆ ଇଞ୍ଜିନିୟର। ଫାଇନାଲି ଆମର ସବୁ କିଣାକିଣି ସରିଗଲା, ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ। ଏ ଯାଜପୁର ସାର୍ ଆମର କାମରେ ଲାଗି ଯାଇଛନ୍ତି, ପୁରା ଟାୟାର୍ଡ଼। ତ ଆମେ ସମସ୍ତେ ଏବେ ରୁମ୍ରେ ପହଞ୍ଚି ଯାଇଛୁ। ପ୍ରିପାରେସନ୍ ଜୋରଦାର ଚାଲିଛି, ପିଲାମାନେ ଲାଗି ପଡ଼ୁଛନ୍ତି। ଭାଇ ଖାଲି ପାନ ଭାଙ୍ଗିବାରେ ବ୍ୟସ୍ତ, ଛୁଆ ତାଙ୍କର ସବୁ ଛଡ଼ାଛଡ଼ିରେ ବ୍ୟସ୍ତ, ଅଦା ରସୁଣ ପିଆଜ ଛଡ଼ାଛଡ଼ିରେ। ଇଏ ଭାଇ ତାର ଆଗୁଆ କ'ଣ କରୁଛି, ଛଡ଼ଉଛି ପିଆଜ, କ'ଣ ରସୁଣ ଆଳୁ ବି କାଟିକି ନେଇଯିବ କହୁଛି, କାଲି ପାଇଁ ଡଙ୍ଗା ରୋଷେଇ କରିବ। ଆଳୁ କାଟି ନେଇଯିବୁ?
ଚାଉଳ ଭେଦେଇ ଦେଇଛି।
ଚାଉଳ ଭେଦେଇ ଦେଇଛୁ? ହଁ।
ଚାଉଳ ଭେଦେଇ ଦେଇଛି, ଆଳୁ କାଟି।
ସୋ ସ୍ମାର୍ଟ, ଆଡଭାନ୍ସ ସ୍ମାର୍ଟ। ସବୁ ରେଡ଼ି। ଦୀପ ଗୁଡ଼ା ଖାଲି କ'ଣ କୁନକୁନ ହଉଛି। ଜଗା କହୁଛି ଯାଜପୁର ଯିବ ତ। ଏ ଜଗା ଦେଖ, ଫଡ଼ିଆ ଟେକି ଦେ, ହାତ ଟେକିଛୁ। କିଏ ସେଇ ବା ତାକୁ ଦେଖାଉଛି, ଯାଜପୁର ଯିବ କହୁଛି। ହଉ, ପ୍ରିପାରେସନ୍ ସରୁ, ରୋଷେଇ ହଉ, ତାପରେ ଦେଖା ହବ କ'ଣ ଆଜି ହେଉଛି ରୋଷେଇ, ଦେଖିବା। ଆଉ କାଲିଠୁ ତ 2 ଦିନ ସାଧା, ତ ଛୁଆ ଆଜି ଜୋରଦାର ଦବା ଦବା ହବ। ଆଉ ଟାଟା। Good morning everyone. ଆମ ସମସ୍ତେ ଏବେ ଉଠି ଯାଇଛୁ, ତ ପିକନିକ୍ ପାର୍ଟି ପାଇଁ ସମସ୍ତେ ରେଡ଼ି। ଆମର ପ୍ଲାନ୍ ହେଲା ଫାଇନାଲି ଯିବାକୁ ଚିଲିକା। ତ ପାପୁ, ଜିତୁ, ବେଣୁ, ବିଲେଇ, ବିଲେଇ ପଛରେ ଅଛି ବାଘ ହେଲା। ଜଗା ତାର ରେଡ଼ି ହେଉଛି, ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ବାହାରୁଛି, ଏଇ ମେକଅପ୍ ନେଉଛି। ତ ବାଟରେ ଆହୁରି ବହୁତ ସାରା ଭିଡ଼ିଓ ହେବ, କ'ଣ କ'ଣ ସବୁ ହେଉଛି, ବିଲେଇ କେମିତି ବାଘ ହେବ ଦେଖାଯିବ। ଟାଟା। ଫାଇନାଲି ଆମେ ରୁମ୍ରୁ ବାହାରି ଗଲୁ। ତ ଷ୍ଟାର୍ଟିଂ ପଏଣ୍ଟ, ବିଲେଇ ତାର ଶୁଖୁଆ ପାଉନି, ଆଜି ଗୁରୁବାର।
ଜ୍ୟାକେଟ ପିନ୍ଧୁନି।
ତ ରେଡ଼ି, ହଁ, ଜ୍ୟାକେଟ୍ ପିନ୍ଧିବ। ସମସ୍ତେ 2 ଘଣ୍ଟିଆ ଦେଢ଼ ଘଣ୍ଟିଆ କିଏ ଶୋଇଛନ୍ତି, ଜଗା ଅଧିକା ସମୟ ଶୋଇଛି, ପ୍ରବଳ ପରିଶ୍ରମ କରୁଛି ନା। ହଉ, ଏବେ ବାହାରିବା, ଡେରି ହେଇଗଲାଣି। ଟାଟା। ସେ 2 ଜଣ ତାଙ୍କର ବାହାରିଗଲେ ଆପାଚି ଧରିକିରି। ବାସ୍, ରେଡ଼ି।
ଆମେ ଟୟୋଟା ଧରି ବାହାରୁଛୁ।
ଆମେ ଫାଇନାଲି ବାହାରିଲୁ।
ଜଗା ମୁହଁ ଦେଖା।
ରେଡ଼ି ତ?
ରେଡ଼ି।
ରେଡ଼ି, ମାଡ଼ି ଚାଲ। ଟାଟା। ହଁ, ଫାଇନାଲି ଆମେ ଏବେ ରୁମ୍ରୁ ବାହାରି ଗଲୁ। ଆମେ 5 ଜଣ ଭିତରେ ଅଛୁ। ତ ବାଇକ୍ରେ ସେ 2 ଜଣ ଆଗରେ ଯାଇଛନ୍ତି। ତ ସକାଳୁ ପୁରା ଝାକାସ ଲାଗୁଛି। କେମିତି ଫିଲ୍ ହେଉଛି ସକାଳୁ?
ଇଞ୍ଜିନିୟର ସାହେବ ଆଗରେ।
ହଁ, ଇଞ୍ଜିନିୟର ସାର୍ ଆଗରେ ବସିଛନ୍ତି। ସାର୍ ମୁହଁ ଟିକେ ଦେଖେଇଦେବା। 80,000 ଟଙ୍କା ଦରମା।
ଇଞ୍ଜିନିୟର।
ହଁ, ଗାଇଲା ବାଘ।
ସେ ଦୁଇଟା ପଛରେ ଆଉଛ ନା ଆଗୁଆ ପଳେଇଲେ ବି? ହଁ, ହଉ, ସଂସ୍ଥା ଚାଲୁ। ମର୍ଣ୍ଣିଂ ଭ୍ୟୁଟା ଦେଖୁଛନ୍ତି ନା, କେମିତି ଦେଖାଯାଉଛି? ଇଏ ହେଉଛି ସମ୍ ହସ୍ପିଟାଲ ଟୁ କାଟେଣୀ ରୋଡର ଭ୍ୟୁ। ପୁରା ଫଗ୍ ହେଇଯାଇଛି ସକାଳୁ। ୱାଓ ୱାଓ, ପୁରା ହିଲ୍ ଷ୍ଟେସନ ଭଳିଆ ଲାଗୁଛି।
ହଁ, ଯାଉଛି। ଏଠି ଗାଡ଼ି ସ୍ଲୋ କରି ଟିକେ ରଖିବ।
କାଇଁ?
କଲେଜଟା ଯାହା ବେଲେ ଘଣ୍ଟା ଲାଗିବ ନା ନାଇଁ?
ହଁ, ମୋ ଭାଇର କଲେଜ ଏଇଠି। ତ ଭାଇକି ପୁରୁଣା ସ୍ମୃତି ଗୁଡ଼ା ମନେ ପଡୁଛି। ଯେମିତି ଲାଗୁଛି ପାହାଡ଼।
କଲେଜ ଆଗରେ ଆହୁରି, କଲେଜ ଆହୁରି।
ଦେଖନ୍ତୁ ଜଗା।
ଫାଇନାଲି ଆମେ ଚିଲିକା ପାଖାପାଖି ଯାଉଛୁ।
ଦେଖନ୍ତୁ, ଦେଖନ୍ତୁ, ଜଗା କାନ୍ଦୁଛି।
ଜଗା କାନ୍ଦୁଛି।
ଦେଖନ୍ତୁ, ଦେଖନ୍ତୁ, ଭାଇ ମୋର ଭାରି ଦୁଃଖରେ ଅଛି।
ଖୁସି ଖବର ଆସିବ, ତାର କଣ ଦି ଚାରି ଥର ଖଣ୍ଡେ ବାନ୍ତି ହେଲାଣି। ଜଗା, ଇଆଡ଼େ ଅନା। ଦେଖ, ପିଲାଟି ଚିହ୍ନ, ଏଇ ପିଲାଟି ଫାର୍ମାସିଷ୍ଟ ଅଛି।
କାନ୍ଦୁଛି, କାନ୍ଦୁଛି।
ଏ କଣ ବାନ୍ତି ଫାନ୍ତି ଚାରି ପାଞ୍ଚ ଥର ସକାଳୁ କଲାଣି।
ଆମେ ଜାଣିପାରୁନୁ କିଛି।
ଜାଣିପାରୁନି କିଏ ବାନ୍ତି ହଉଛି, କଣ କରୁଛି।
କିଏ ବାନ୍ତି ହଉଛି ନା କରଉଛି? ହଁ, ହଉ ହଉ, ଏବେ ଏନ୍ଜୟମେଣ୍ଟ ଷ୍ଟାର୍ଟ ହବ। ଯାହା ହଉ, ରାତି ଅନିଦ୍ରା 2 ଘଣ୍ଟା ଦେଢ଼ ଘଣ୍ଟା ଶୋଇକିରି ଏମାନେ ସବୁ ପଛରେ ଅଏସ କଲେ। ଖାଲି ଜିତୁର ମୋର ଗାଡ଼ି ଚଲେଇ ଚଲେଇ ଆଇଲୁ। ଜଗା କହୁଥିଲା ମୁଁ ଚଲେଇବି, ମୁଁ କହିଲି ଇନ୍ସୁରାନ୍ସ ମୋର ନାହିଁ। ଖାଲି ତ ବାନ୍ତି କଲା ଆଉ।
ପୁଣି ଖାଇଲେ।
ପୁଣି ଖାଇଲା ଖାଲି।
କି ପାଗଳ!
ଯେତେ ଜଗା ପାଖ ସାଙ୍ଗରେ ଚିଲିକା ନଈଟା ଯେତେ ପାଖ ହେଉଛି, ଜଗାର ସ୍ମୃତି ସେତେ ମନେ ପଡ଼ି ପଡ଼ି ଯାଉଛି। ସାହିତ୍ୟ ଠିକ କହିଲି ତ?
ବାବା ବାବା।
ହଁ, ମତେ ଏବେ କହିବ ନା ଆଉ। ଏଇ ପୁରା ଆମେ ଚିଲିକା ହ୍ରଦ ପାଖାପାଖି ହେଲୁ। ସେ ଟୋକା ତାକୁ ଆଗରେ ତେଲ ମାରି ମାରିକା ନଉଛି। ମହା ଟାଉଟର ହାବୁଡ଼େ ସେ ଟୋକା ପଡ଼ିଯାଇଛି, ସେ ଜାଣିନି। ଏ ଟାଉଟର।
ଆଜ୍ଞା, ଜଗନ୍ନାଥ କଳାକାର ଯାକୁ କଥା।
ଦେଖନ୍ତୁ କେତେ ଡଙ୍ଗା ଲାଗିଛି। ଏଇ ଆଉ ଗୋଟେ ୟେଲୋ କଲର ବେ, ଗାଡ଼ି କି ଗୋଡ଼ରେ ପେଲାନ୍ତିନି ବେ, ଏକ୍ସିଲେଟର ଅଛି ମୋଡ଼।
ଓଜନ ଅଧିକା ହେଇଯାଇଛି, ଟାଣୁନି।
ଡାଇନୋସର।
ଏ ଟୋକା ଆମର ଆଇଛି, ତା ସାଙ୍ଗ ବୁଝଉଛି। ଡଙ୍ଗା ଲାଗିଛି, ଭିତରକୁ ଯିବ, ବୁଲିବ। ହଉ, ଦେଖିବା କ'ଣ ଡିସ୍କସନ୍ ଚାଲିଛି। ଖାଲି ଆମେମାନେ ଆସିକିରି ଚିଲିକାରେ ପହଞ୍ଚି ଯାଇଛୁ। ବୋଟ୍ ବି ପହଞ୍ଚି ଯାଇଛି। ତ ସମସ୍ତେ ଲୋଡ଼ିଂରେ ବ୍ୟସ୍ତ। ଭାଇ ମୋର ବହୁତ ସାହାଯ୍ୟ କଲାଣି ଖରାରେ। ଭାଇ ମୋର ବହୁତ ସାହାଯ୍ୟ କଲାଣି। ସମସ୍ତେ ବୋଟ୍ରେ ଲୋଡ୍ କରୁଛନ୍ତି। ହେଲା, ଦେଖିକି କେୟାରଫୁଲି।
ଜଗ।
ଏଇ ଜଗା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆଇଛି, ତାକୁ ଶୀତ କାମୁଡ଼ି ପକଉଛି। ବୋଟ୍ରେ ବସିଲା ପରେ ତାପରେ ଟୋଟାଲ ଉପରେ ଭ୍ୟୁ ଦେଖାଯିବ। ଏଇ ରକି ହ୍ୟାଣ୍ଡସମ୍। ଫାଇନାଲି ଆମ ଡଙ୍ଗା ଆସି ପହଞ୍ଚି ଯାଇଛି। ଭିତରେ ସବୁ ବସି ଯାଇଛୁ। ଆଉ ତିନି ଚାରି ଜଣ ଆସିନାହାନ୍ତି, ଆସିଲେ ଡଙ୍ଗା ଛାଡ଼ିବ। ରାତିଟା ପୁରା ସିଆଡ଼େ କଟିବ। ଭିତରେ ବସି ଯାଇଛନ୍ତି। ବେଶୀ ଖରାପ ଜିନିଷ ମୁଁ ପିଏ ନା। ଏ ଡଙ୍ଗା ଛାଡ଼ିଦେଲା ତ, ରେଡ଼ି।
ସେଫ୍ଟି ଜ୍ୟାକେଟ୍ ସବୁ ପିନ୍ଧିଦିଅ ଦୀପକ। ଦୀପକ ତ ଆଗରୁ ରହିଲାଣି।
ଫାଇନାଲି ରୋଷେଇ ଆମର ଫାଇନାଲି ଷ୍ଟାର୍ଟ ହେଇଗଲା। ଆଉ ରୋଷେଇ ବସିଛି। ଫାଇନାଲି ଆମର ଲଞ୍ଚଟା ବହୁତ ଲେଟ୍ରେ ହେଲା, ମାନେ ଆଉ କିଛି କରିହେଲାନି। ଭାତ ଡାଲମା ପଇଠ ଭର୍ତ୍ତା, ଭାତ ଡାଲମା ପଇଠ ଭର୍ତ୍ତା। ଫାଇନାଲି ଆମେମାନେ ଆସି ପହଞ୍ଚିଗଲୁ ସାତପଡ଼ାରେ। ଆମ ବୋଟ୍ ଲାଗିଗଲା। ତ ଏଇଟା ସାତପଡ଼ା। ଆଉ ଟିକେ ପରେ ସୂର୍ଯ୍ୟାସ୍ତ ହେଇଯିବ। ତ ସାତପଡ଼ାର ଲୋକେସନ୍ ଭ୍ୟୁ କିଛି ଏମିତି ଅଛି, ଦେଖନ୍ତୁ। ତ ସାଙ୍ଗମାନେ ଯାହାର ଯାହା ଦରକାର ସମସ୍ତେ ଯାଉଛନ୍ତି ଆଣିବା ପାଇଁ। ବ୍ୟାକ୍ ସାଇଡ଼୍ ଭ୍ୟୁଟା ଦେଖନ୍ତୁ, ପୁରା ନା ଇଏ ବଣ ପୁରା। ଲାଇଫ୍ଟାକୁ ପୁରା ରାତି ସାରା ଆଜି ଏଇଠି ଏନ୍ଜୟ କରାହେବ ଆଜି ରାତିରେ ଲାଇଫ୍। ଆ ଭିତରେ ଗ୍ୟାସ୍ ଫ୍ୟାସ୍ ସବୁ ଅଛି, ତ ରୋଷେଇବାସ କରି ଖିଆ ହେବ। ଆଉ ଆମେ ଏବେ ଡଙ୍ଗା ପାଖରୁ ଯାଉଛୁ ସମୁଦ୍ର। ଏପଟେ ପଛପଟେ ରହିଲା ହ୍ରଦଟା। ହ୍ରଦ ପାର ହେଇକି ସମସ୍ତେ ଯାଉଛୁ ସମୁଦ୍ର ସାଇଡ଼କୁ। ସମୁଦ୍ର ସାଇଡ଼୍ ଆଉ ଟିକେ ପରେ ଆପଣଙ୍କୁ ଦେଖେଇବି। ସେଠୁ ଆସିଲା ପରେ ଏଇ ଯେଉଁ ଦେଖୁଛନ୍ତି ଛୋଟ ଜଙ୍ଗଲ ଅଛି, ଏଇଠୁ କାଠ ଫାଠ ସବୁ ଭଙ୍ଗା ହେବ। କାଠ ଭଙ୍ଗା ହେଇକିରି କ'ଣ ହେବ ତାପରେ ସେଇଟା ଦେଖିବା ବାକି ରହିଲା। ଦୀପୁ ଆଉଛି, ଦୀପୁ ଚାଲି ଚାଲି ଆଉଛି। ପଛପଟେ ଦେଖନ୍ତୁ, ନଈଟା ରହିଗଲା ହେଲା, ନଈଟା ହ୍ରଦଟା ରହିଗଲା, ଯେଉଁ ଚିଲିକା ରାଜହଂସର ହ୍ରଦ। ରାଜହଂସ ହ୍ରଦ ପାଖରେ ଗୋଟେ ଛୋଟ ଜଙ୍ଗଲ। ସେ ଜଙ୍ଗଲ ଦେଇକିରି ଆମକୁ ଯିବାକୁ ପଡ଼ିବ ସମୁଦ୍ରକୁ, ସମୁଦ୍ର ଦେଖିବା ପାଇଁ। ପୁରା ନ୍ୟାରୋ ରାସ୍ତାଟା ଅଛି ହେଲା। ସେଠୁ ଆମେ ଆସିଲା ବେଳେ ଜାଳ ଆଣିକି ଆସିବୁ। ଜାଳ ଆଣି ଆସିଲା ପରେ ତାପରେ କ'ଣ ପ୍ରୋଗ୍ରାମ୍ ହେବ ସସ୍ପେନ୍ସ ରହିଲା। ଭାଇ ମୁମ୍ବାଇରୁ ଆଇଛି, ଇଂଲିଶ ଫିଂଲିଶ କହୁଛି, ଆମେ ତ ଜାଣିନୁ କ'ଣ ସେଇଟା। ହଉ, ପୁରା ଆଡ଼ଭେଞ୍ଚର ଲାଇଫ୍ ଲାଗୁଛି। ସିରିୟସଲି ପୁରା ବାଲିରେ ଚଢ଼ି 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 ସମୁଦ୍ର ପାଖକୁ ଯିବାକୁ ପଡ଼ୁଛି ପୁରା। ଏରା କି ବଣ, ଝାଉଁ ବଣ ନା କ'ଣ? ଦୀପୁ ଆଉଛି, ସେ ଦୁଇ ଜଣ ଆଗରେ ପଳେଇଛନ୍ତି। ଯୁଆଡ଼େ ଦେଖିବ ଖାଲି ବିଲୁଆମୟ। ୱାଓ, କି ଭ୍ୟୁ ବେ! ଫଟୋ ଉଠା। ଇଆଡ଼େ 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 ଜାଗାକୁ ଆ, ପୁରା ମସ୍ତ ଫଟୋ ଉଠିବ। ଆମେ ପୁରା ରାଜହଂସ ଆଇଲ୍ୟାଣ୍ଡ ଭିତରେ ପହଞ୍ଚୁ। ସେପଟେ ହ୍ରଦ ଥିଲା, ହ୍ରଦ ମଝିରେ ପୁରା ମରୁଭୂମି ଭଳିଆ ବାଲି। ଏଠି ପୁରା ସି ଦେଖୁନୁ, କହୁନୁ କ'ଣ କହିବୁ। ଆବେ ବେଣୁ ହରିଆ କୁଆଡ଼େ ଗଲେ ଡାକ। ସେପଟା ପୁରା ସି ବିଚ୍। ଗୋଟେ ହାତ ଟେକି ଦିଅ। ରେଡ଼ି ତ? ମାନେ ନାଇଟ୍ ଭ୍ୟୁଟା ଦେଖନ୍ତୁ। ୟା ଭିତରେ ଆମେ ଯାଉଛୁ ପୁରା ଆଡ଼ଭେଞ୍ଚର ଲାଇଫ୍। ଆଡ଼ଭେଞ୍ଚର ଲାଇଫ୍ ବି ଓଡ଼ିଶା ଭିତରେ ଇଏ ରାଜହଂସ ଆଇଲ୍ୟାଣ୍ଡ ଭିତରେ କିଛି ଦେଖାଯାଉନି, ଖାଲି ଆଗରେ ଗୋଟେ ଲାଇଟ୍। ବେଣୁ, ତୁ କ'ଣ କହୁଛୁ? କଣଟା ତାର ଆଗରେ ପଳେଇଲେ। ବିଲୁଆ ଯଦି ଗୋଡ଼େଇବେ ଧରିବେ ତ ଫଡ଼ିଆ ଫାଳେ ନେଇଯିବେ ବିଲୁଆ। ଆମେ ଫାଇନାଲି ଆଇଲ୍ୟାଣ୍ଡ ଭିତରେ ଅଛୁ ସମସ୍ତେ। ତ ଶୀତ ପଡ଼ିଛି ବହୁତ ଜୋରସେ।
ଜାଗା ନାହିଁ।
ଲାଇଟ୍ ଲାଗିଯାଇଛି, ଡଙ୍ଗା ଅନ୍ଧାରରେ ପୁରା ଜଣା ପଡ଼ୁନି। ଡଙ୍ଗା ବି ବନ୍ଧା ହେଇଯାଇଛି, ଲାଇଟ୍ ଲାଗିଯାଇଛି। କ୍ୟାମ୍ପ ପାଇଁ ସମସ୍ତେ ରେଡ଼ି। ପୁରା ଜଙ୍ଗଲ, ଜଙ୍ଗଲ ଭିତରେ ସମସ୍ତେ ଗୋଟେ ଗୋଟେ ଛୋଟ ଛୋଟ କାଠ ଘର ସବୁ ଦୋକାନୀ କରିଛନ୍ତି, କେହି ନାହିଁ। ବ୍ୟାକ୍ ସାଇଡ଼ଟା ପୁରା ଜଙ୍ଗଲ। ଆମ ଲାଇଟ୍ ଜେନେରେଟର, ଆମ ଦେଶୀ ବଏଜ୍। ପଛପଟେ କିଛି ଅନ୍ଧାର ଦେଖାଯାଉନି। ଜଗାର ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ଫୋନ୍ ଆଇଛି, ସେଥିରେ ବ୍ୟସ୍ତ ଅଛି। ପେସେଣ୍ଟ ଫେସେଣ୍ଟ ସିରିୟସ୍, ଜାଗା ଫ୍ଲାଇଟ୍ରେ ଯିବ।
ଆରେଞ୍ଜମେଣ୍ଟ ପାଇଁ, ଖାଇବା ଆରେଞ୍ଜମେଣ୍ଟ ପାଇଁ ପୁରା କଟାକଟି ଚାଲିଛି। ସମସ୍ତେ ବସି ଯାଇଛୁ। ସବୁ ଛୁଆଙ୍କୁ ଦେଖେଇ ଦେଖି କ'ଣ କରୁଛନ୍ତି। ରାତିରେ ଆଜି ହବ ମିକ୍ସ ଭେଜ୍ ଟାଇପ୍ର ହବ। ଟାପୁ ମଝିରେ, ରାଜହଂସ ଆଇଲ୍ୟାଣ୍ଡ ଭିତରେ ପିଲାମାନେ ରାତି ଅଧରେ ଫୋନରେ ଗପୁଛନ୍ତି। କି ଅନ୍ୟାୟ ଦେଖ। ପୁରା ଡିନର ପାଇଁ ପ୍ରିପାରେସନ୍ ଜୋରଦାର ଚାଲିଛି। ଭାଇମାନେ ସବୁ ଲାଗି ଯାଇଛନ୍ତି। ଆଇଟମଟା ଏଇଆ ତିଆରି ହେଉଛି, ମିକ୍ସ ଭେଜ୍। ପୁରା ଡିନର ପାଇଁ ରେଡ଼ି ହେଉଛି।
ଓକେ ଓକେ ଭାଇ, ରେଡି ରେଡି ଭାଇ, ରେଡି। ଭାତଟା ହବ, ଡାଲିଟା ହବ, ଆଉ ଟିକେ ସାଧା ରାଇଟା ହବ।
କୋଉ ରାଇତା?
ଆ ରୋହି ରାଇତା ଆଗେ ନା।
ମାନେ କାଠ, ଫାୟାର କ୍ୟାମ୍ପ ପାଇଁ କାଠ ସରିଗଲା। ମାନେ ଦେଖ କି ଜୋଶ ଦେଇ। ଇରେ ଭାଇ, ଇରେ ଭାଇ, ଇରେ ଭାଇ, ଦେଖିକି, ଇରେ ଭାଇ, ଦେଖିକି, ଦେଖିକି। ଘାଇଲା ବାଘ, କେନ୍ଦ୍ରାପଡ଼ା ବାଘ। ବାସ୍, ରେଡ଼ି ରେଡ଼ି। ଗଛ ଉପାଡ଼ି ଦେବେ ଆମ ଟୋକା। ବାପ, ତତେ ପୁରସ୍କାର ମିଳିବ, ଏନଡିଏଫ୍ରେ ଯିବୁ। ଏ ଦେଖ। ଫାଇନାଲି ଦୀପ ମଝିରେ ଆମର ଡିନର ହେଇଗଲା ଷ୍ଟାର୍ଟ। ପୁରା ଗ୍ୟାଙ୍ଗ ଏଇଠି 10 ଜଣ। ତ ଯେହେତୁ କାଲି ସଂକ୍ରାନ୍ତି, ଆଜି ଗୁରୁବାର, ତ ଭାତ, ଡାଲମା ଆଉ ମିକ୍ସ ଭେଜ୍।
ଗୋଟାଏ ପିଲା ଆଇଁଷ ଖାଉଛି।
ପୁରା ଆଇଲ୍ୟାଣ୍ଡ ଭିତରେ ଆମେ। ଭାଇ, ମଉସା, ଏଟା କୋଉ ଆଇଲ୍ୟାଣ୍ଡ? ରାଜହଂସ ଆଇଲ୍ୟାଣ୍ଡ। ମଉସା ଆମ ସାଙ୍ଗରେ ଡଙ୍ଗା ଚଲେଇକି ଆଇଛନ୍ତି। ଆମ ଡଙ୍ଗା ଥୁଆ ହେଇଛି। ଗୁଡ୍ ନାଇଟ୍, କାଲି ଦେଖା ହବ।
ଫାଇନାଲି ସମସ୍ତେ ଉଠିଲେ, ସବୁ ଅଧା ନିଦ, ଫ୍ରେଶ୍ ସବୁ ବାହାରୁଛନ୍ତି। ଭାଇ ନାଲିଆ ଗାମୁଛା ପିନ୍ଧି ଆଉଛନ୍ତି। ତମ ଆଡ଼କୁ ଆସୁନି? ଏ ଆଇଲା, ଏ ଆଇଲା। ଟିକେ ଇଏ ପାପୁ, ଟିକେ ଫଡ଼ିଆ ଟେକି ଦେ। ପାପୁ, ଟିକେ ଫଡ଼ିଆ ଟେକି ଦେ।
ମୋର ଏଠି ଥିଲା ଜ୍ୟାକେଟ୍ ଫ୍ୟାକେଟ୍ ଟିକେ ଘଣ୍ଟାଟା ରହୁଛି, ପଡ଼ିଯିବ।
ହଁ, ତ ଏଇଠି କାଲି ରାତି ବିତିଥିଲା। ଏଇଟା ଥିଲା ଭୋଜି ଏରିଆ। ତା ସେପଟଟା ସମୁଦ୍ର। ଭାଇ ନାଲିଆ ଗାମୁଛା ପିନ୍ଧି ବୁଲୁଛି, ଡେଞ୍ଜର ଜୋନ୍। ଏଇଟା ହେଉଛି ରାଜହଂସ ହ୍ରଦ। ରାଜହଂସ ହ୍ରଦ। କାଲି ରାତିରେ ଆମର ଏଇଠି କ୍ୟାମ୍ପ ହେଉଥିଲା। ଆମେ ଏଇଠି ଖାଇ ପିଇକି ରହିଥିଲୁ ରାତିରେ। ତ ଏଇଟା ସବୁ ଛୋଟ ଛୋଟ ଦୋକାନ ଗୁଡ଼ା। ତା ସେପଟେ ହେଉଛି ପୁରା ସମୁଦ୍ର। ତ ଏଇଟା ଆଇଲ୍ୟାଣ୍ଡ, ଛୋଟ ଆଇଲ୍ୟାଣ୍ଡ। ସେପଟେ ରହିଲା ସମୁଦ୍ର, ଏପଟେ ହେଉଛି ରାଜହଂସ ହ୍ରଦ। ତ ଏଇଠି ଆମ ଡଙ୍ଗା ଲାଗିଥିଲା, ରାତ୍ରିରେ ଆମର ଏଇଠି ବିତିଛି। ଠିକ୍ ଅଛି, ଏବେ ସମସ୍ତେ ଗାଧୁଆ ପାଧୁଆ ସାରିବେ, ଦେଖିବା ତାପରେ କ'ଣ ହେଉଛି। ଭାଇମାନେ ରେଡ଼ି ତ? ଭାଇମାନେ ରେଡ଼ି ତ? ଏ କିଏ କହୁ ନ କହୁ, ମୋଟୁ କହିଲା।
ଫାଇନାଲି ଆମର ସମସ୍ତଙ୍କର ଗାଧୁଆ ପାଧୁଆ, ବ୍ରସ୍ ସବୁ ଶେଷ କାମ ସରିଗଲା।
ମୁଁ ବି ଅଛି।
ଭାଇର ବି ସରିଯାଇଛି। ଭାଇ ଟିକେ ଲେଟ୍ରେ ସାରିଲା। ଭାଇମାନେ କ'ଣ କୁହ?
ଆମେ ବର୍ତ୍ତମାନ ପାଇଁ
ରେଡ଼ି ତ? ସବୁ ରେଡ଼ି ତ?
ରେଡ଼ି ରେଡ଼ି।
ରେଡ଼ି ତ? ବିଲେଇ ଗାଧେଇନି? ପେଲି ଦିଅ ପାଣିକି, ପେଲି ଦିଅ ବିଲେଇକି। ତ ଆମେ ଏବେ ବାହାରିଲୁ ନାଳବଣ। ନାଳବଣ ଯିବା, ସାତପଡ଼ା ଯିବା। ସାତପଡ଼ା, ସାତପଡ଼ାରୁ ନାଳବଣ, ତାପରେ ଚିଲିକା, ଚିଲିକାରୁ ମା କାଳିଜାଇ, କାଳିଜାଇରୁ ପ୍ଲାନିଂ ଶେଷ ଆଉ ତାପରେ ଘର ଅଭିମୁଖେ। ଆଉ ଆମେ ଏବେ ସମସ୍ତେ ନାଳବଣ ପାଖରେ ପହଞ୍ଚି ଯାଇଛୁ। ତ ନଳବଣର ପକ୍ଷୀ ଦେଖୁଛନ୍ତି, କେତେ ଉଡ଼ୁଛନ୍ତି ପକ୍ଷୀ। ଦେ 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 ଦେ। କେତେ ସାରା ପକ୍ଷୀ।
ମଉସା ଆମର ଡଙ୍ଗାରେ ଗାଧଉଛନ୍ତି। ଏଇ ରୋଷେଇ ବାସ ପାଇଁ ଜଗା ତାର ଛେଚା ଛେଚି କରୁଛି, ଭାଇ ତାର ପାନ ପୁଡ଼ିଆ ଚୋବଉଛି। ରୋଷେଇ ପାଇଁ ଜିନିଷ ରେଡ଼ି, ରୋଷେଇ ରେଡ଼ି। ଆମେ କୋଉଠି ହେଲେ? ବାରିକୁଦ ପାଖରେ ନା? We two Chilika. ରୋଷେଇ ବାସ ବି ଜୋରଦାର ଚାଲିଛି। ରୋଷେଇ ସରିବା ସରିବା ଖାଇକିରି ମାଆଙ୍କ ଦର୍ଶନ ସାରି ରିଟର୍ନ କରିବୁ। ଆଉ ମାଆଙ୍କ ପାଖାପାଖି ପୁରା ହେଇଗଲୁଣି। ରୋଷେଇ ବାସ ଚାଲିଛି, ରେନୁ ତାର ରୋଷେଇରେ ଲାଗିଛି। ଜଗା ମାଆଙ୍କ ପାଖାପାଖି, ମା କାଳିଜାଇଙ୍କ ପାଖାପାଖି ପୁରା ଲାଷ୍ଟ ବୁଲିବାଟା ଆମର। ମାଆଙ୍କୁ ଦର୍ଶନ କରିକି ଆମେ ଏକାଥରେ ରିଟର୍ନ କରିବୁ। ଆଉ ଡଙ୍ଗା ମଉସା ମାନଙ୍କୁ ଟିକେ ଦେଖେଇଦେ। ମଉସାମାନେ ବହୁତ ପରିଶ୍ରମ କରି ଆମକୁ ଏତେ ବାଟ ଆଣିକି ଆଇଛନ୍ତି। ଆଉ ଏପଟେ ରୋଷେଇ ବାସ ଚାଲିଛି ଜୋରଦାର। ଖାଇ ପିଇକିରି ମାଆଙ୍କ ପାଖକୁ ଆମେ ପହଞ୍ଚିବୁ। ମାଆଙ୍କୁ ଟିକେ ଭଲସେ ଭିଜୁଆଲାଇଜ୍ କର। କେତେ ପାଖରୁ ମା ଦେଖା ହେଉଛନ୍ତି। ବହୁତ ଦିନର ଇଚ୍ଛା ଆଜି ପୂରଣ ହେବାକୁ ଯାଉଛି। ଦେଖ କେତେ ଚଢ଼େଇ ବୁଲୁଛନ୍ତି କାଳିଜାଇ ମାଆଙ୍କ ପାଖରେ, କେତେ ପକ୍ଷୀ। ଫାଇନାଲି ଆମ ଡଙ୍ଗା ବନ୍ଦ ହେଇଗଲା। ଆମେ ପାଖାପାଖି ପହଞ୍ଚିଗଲୁ। ବହୁତ ସାରା ବୋଟ୍ ଲାଗିଛି।
ଲେମ୍ବୁ କଞ୍ଚା ଲଙ୍କା।
ପାଖାପାଖି ପହଞ୍ଚିଗଲୁ। ଭେଜ୍ ବନା ହେଉଛି। ମାଆଙ୍କ ପାଖରେ ପୁରା ପାଖାପାଖି ଏବେ ଆମେ ପହଞ୍ଚିଗଲୁ। ଆମେ କାଳିଜାଇଙ୍କ ପାଖରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଏବେ ଅଛୁ ଦୀପକ, ମୁଁ, ସୁଧୀର, ତିନି ଜଣ ଅଛୁ। ହେଲା, ଦେଖିବା ବ୍ୟାକ୍ ସାଇଡ଼୍ କରିକିରି କେମିତି କ'ଣ କାଳିଜାଇରେ, ମାନେ ତା ପାଖରେ ଗୋଟେ ଛୋଟ ଜଙ୍ଗଲ ଟାଇପ୍ର ଅଛି, କେମିତି କ'ଣ ଅଛି ଦେଖିବା। କାଳିଜାଇଙ୍କ ପାଖରେ ଗୋଟେ ଛୋଟ ପୋଖରୀଟେ ଅଛି, ଛୋଟ ପୋଖରୀ। ଓହୋ ପ୍ରଭୁ, ଛୋଟ ପୋଖରୀ ପାଖରେ ଭଲ ଇଏ ନଦୀଟେ, ନଦୀ ପରେ ଗୋଟେ ଜଙ୍ଗଲଟେ। ଏମିତି ସିଚୁଏସନ୍। ତାପରେ ନଈଟା। ଆମର ଖାଇବା ପିଇବା ରେଡ଼ି ହେଇଗଲା। Preparation done by engineer, ଖଡ଼ାଖିଆ engineer. ଆଗକୁ ନାଁଟା କ'ଣ? ଆଗକୁ ତମ ନାଁଟା କ'ଣ? ଧୀରେ ଆସ, ଚପଲ ଖୋଲିକି ଆସ। ଆମ ବାବୁ ଭାଇନା ଙ୍କର ଷ୍ଟଲ୍ ପଡ଼ିଛି। କ'ଣ ଆଜି ହେଇଛି? ସାଲାଡ଼ କିଏ କଲା ବେ?
ଦେଖୁ।
ତ ଆମର ଖିଆପିଆ ଚାଲିଛି ପ୍ରୋଗ୍ରାମ।
ଭାଇ, ତମେ ସେଇ ଟିକେ
ଆମେ ଟିକେ ବି ବସିଯିବା, ଖାଇଦେବା।
ଆଡଜଷ୍ଟ। ତରକାରୀ ଅଣେଇ ହେଇଯାଉଛି।
ତାପରେ ଦେଖିବା। ଭାତ, ଗୋଟେ ଗୋଳିଆ ଘାଣ୍ଟିଆ ତରକାରୀ, ସାଲାଡ଼। ମାଆଙ୍କ ପାଖରେ ଯାହା ଖାଇଲେ ବି ଅମୃତ। ଆମେ ଏବେ ମା କାଳିଜାଇଙ୍କ ପାଖକୁ ଏଣ୍ଟ୍ରି କରୁଛୁ। ମାଆଙ୍କ ପୀଠ ଏମିତି ପୁରା ନଦୀଟା, ନଦୀ ତ ନୁହଁ, ହ୍ରଦ, ହ୍ରଦ ସାଇଡ଼ରେ ମାଆଙ୍କ ପୀଠ।
ଚପଲ ଯାଉନି ଭିତରକୁ, କୋଉଠି ରଖାଉଛି?
ହଁ, ନାଇଁ, ଗଲେ ଆମ ପିଲା ନେଇଯିବେ। ଆଗକୁ ସିଧା ଚାଲ। ମାଆଙ୍କ ପୀଠ ଏମିତି କିଛି ଅଛି ପୀଠଟା। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଲାଇଫ୍ରେ, ବଟ୍ ଏକ୍ସପିରିଏନ୍ସଟା ଭଲ ରହିଲା। ଏମିତି
ହେଉଛି ମାଆଙ୍କ ପୀଠ। ହଁ, କାଳିଜାଇଙ୍କ ମନ୍ଦିର ବେଢ଼ା, ଏଇଟା ବେଢ଼ା।
ଗଲୁନି।
ସିଏ ଏଟା କ'ଣ କେନ୍ଦ୍ରାପଡ଼ା ଯାଇଛି। ଏଇ ବହୁତ ଦିନ ପରେ ଗୋଟେ ସାନ ଭାଇ ଦେଖାହେଲା। ମୋ ସାନ ଭାଇର ସାଙ୍ଗ ଇଏ, କିନ୍ତୁ ଇଏ ମୋ ସାଙ୍ଗରେ ବହୁତ କ୍ଲୋଜ୍। ତ ଇଏ ଏଇଠିକା ଲୋକାଲିଟି, ଆର ପୁରା ଦୋକାନ ଫୋକାନ ସବୁ ଏଇଠି କାଳିଜାଇରେ। ଯେବେ ବି କାଳିଜାଇ ଆସିବେ, ବବୁଲୁ କହିଲେ ଜାଣନ୍ତି ତ? ହଁ, ବବୁଲୁ କହିକି ଖୋଜିବେ। ବବୁଲୁ କହିକି ଖୋଜିଲେ ୟାକୁ ପାଇବେ। ଆଉ ସେ କାଲି ବ୍ୟସ୍ତ ଥିଲା, ଫୋନ୍ ରିସିଭ୍ କରିପାରିନଥିଲା। ଯାହା ଡାଇରେକ୍ଟ ଦେଖା ହେଇଗଲା। ଆଉ ସିଏ ମୋତେ କଲ୍ ଲଗେଇଛି, ମୋ ନମ୍ବର ଲାଗିନି। ତ ଯାହା ହଉ, ଭଲ ହେଲା। ଆଉ କ'ଣ ଟିକେ ବୁଲାବୁଲି ଅଛି, ଦେଖି କରିକି ଯିବା। ଆଉ କହୁଛି, ଆମେ ଏବେ ପହଞ୍ଚିଗଲୁ ଗରୁଡ଼ ଗୋଟେ ବୋଟ୍ ପାଖରେ। ଦେଖିବା ସେ ବୋଟ୍ଟା କେମିତି କ'ଣ ଅଛି। ବୋଟ୍ ନା ଗରୁଡ଼।
ଆରେ ଫଳ ପିଲେ, ଏ ଫଳ ପିଲେ।
ବୋଟ୍ ତ ଏଠି ସବୁ ପ୍ରକାର ସୁବିଧା ଅଛି। ଭିଉଟା ପୁରା ଏମିତି। ପଡ଼ିଯିବ ଭାଇ, ଫୋନ୍ ପଡ଼ିଯିବ ଭାଇ, ଫୋନ୍ ପଡ଼ିଯିବ। ଭାଇ ମୋର ସେଠି ଫଟୋ ଉଠେଇବାକୁ ଯାଇଛି, ଉଠେଇ ପାରୁନି। କହୁଛି ଉଠେଇ ଦେ, ଆଉ ଉଠେଇଦେବା। ଫାଇନାଲି ଆମେ ରିଟର୍ନ କଲୁ। ମାନେ ବହୁତ ଜୋରସେ, ଏତେ ଜୋରସେ ୱେଭ୍ ହେଉଛି ତ ଆମ ବୋଟ୍ ପୁରା ଟ୍ରେମ୍ବଲିଂ ହେଉଛି, ଆମେ ମାନେ ସମ୍ଭାଳି ପାରୁନୁ। ଲାଷ୍ଟ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ ସମସ୍ତେ ବାଧ୍ୟ ହେଲୁ। ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧୁଛୁ। ସେ କର୍ଣ୍ଣରରେ ସମସ୍ତେ ଥିଲେ, ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ବସି ଯାଇଛନ୍ତି। କେବଳ ସାଗରକୁ ଛାଡ଼ିଦେଲେ, କାହିଁକିନା ସାଗର ତ ତା ବାପାଙ୍କର ସେ ଦୁଇଟା ପୁଅ, ତାର କିଛି ଅସୁବିଧା ନାହିଁ, ବୁଝେଇ ହେବନି। ତ ଆମେ ପିନ୍ଧିଦେଲୁ। ଆଉ କ'ଣ କରିବା ଆଜ୍ଞା? ମାଆଙ୍କୁ ଡାକୁଛୁ, ଜଲ୍ଦି ଜଲ୍ଦି ଯାଇ କେମିତି ଆର ପାରେ ପହଞ୍ଚିବୁ। ଆଉ ୱେଭ୍ଟା ହେଉଛି, କ'ଣ କରିବା? କୂଳରେ ଲାଗିଯିବ। ଦେଖନ୍ତୁ ବୋଟ୍ଟା କେମିତି ହେଉଛି, ରିଟର୍ନ ଟାଇମ୍ରେ କେତେ ଜୋରସେ ଦୋହଲୁଛି, ୱେଭ୍ କେତେ ଜୋର ହେଉଛି, ଯେଉଁଥିପାଇଁ ବୋଟ୍ ପୁରା ଦୋହଲୁଛି। ବହୁତ ନର୍ଭସ୍ ଲାଗୁଛି। ଫିର୍ ବି ମା କାଳିଜାଇଙ୍କୁ ଡାକି ଡାକି ସମସ୍ତେ ପହଞ୍ଚୁଛୁ। ଏ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଦେଇଛନ୍ତି, ବିଲେଇକି ଛାଡ଼ିଦେଲେ। ତ ବିଲେଇ ତା ମା କିଏ ଦେଲା, ମୁଁ ଆଗରୁ ଜାଣିଦେଲେ ବାଘ ଦେଇଥାନ୍ତି। ଦେଖନ୍ତୁ, ପୁରା ପଛପଟେ ପାହାଡ଼ ଦେଖାଯାଉଛି। ସୂର୍ଯ୍ୟ ଉଦୟ, ତାମାନେ ସରି, ସୂର୍ଯ୍ୟ ଅସ୍ତ ହେଇ ଆସିଲେଣି। Bye bye. ମା କାଳିଜାଇ ସବୁବେଳେ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଫାଇନାଲି ଆମେ ଯେଉଁଠୁ ଆମ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ ଟୁୱାର୍ଡ ଚିଲିକା, ତ ପହଞ୍ଚିଗଲୁ। ଆମ ବୋଟ୍ ଲାଗିଯାଇଛି, ବୋଟ୍ରୁ ସବୁ ଏବେ ଅନଲୋଡ଼ ହେଉଛି। ଆମେ ସମସ୍ତେ ନିଜ ନିଜ ଜାଗାକୁ ରିଟର୍ନ କରିଛୁ। ଫାଷ୍ଟ ଆମେ ଭୁବନେଶ୍ୱରରେ ରହିବୁ ମୋ ରୁମ୍ରେ, ଦେନ୍ କାଲିଠୁ ଡିଭାଇଡ଼ ହେଇକି ଯୁଆଡ଼େ ଯିବା କଥା ଯିବେ। ପହଞ୍ଚି ଯାଇଛି, ସବୁଆଡ଼େ ବୋଟ୍ ଲାଗିଛି। ପହଞ୍ଚିଲୁ, ଟାଟା। ତ ବହୁତ ଜଲ୍ଦି ଭ୍ଲଗ୍ ଆସିବ, ୱେଟ୍ କରନ୍ତୁ। ମା କାଳିଜାଇଙ୍କଠୁ ଆମେ ମାନେ ବୁଲି ବୁଲି ଆସିଲୁ, ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ତ ମୁଁ ଯାଇଥିଲି, ଆଉ ଗୋଟେ ଜଣେ ସାଙ୍ଗ ଆଗରୁ ଥରେ ଦୁଇଥର ଯାଇଥିଲେ। ଆଶା କରୁଛି ମା କାଳିଜାଇ ସମସ୍ତଙ୍କୁ ଖୁସିରେ ରଖିବେ। ତୋତେ କେମିତି ଲାଗିଲା ମାଆଙ୍କ ପାଖକୁ ବୁଲିକି? ସମସ୍ତଙ୍କୁ ଭଲ ଲାଗିଲା ତ? ସବୁ ଭିତରେ କାମରେ ବ୍ୟସ୍ତ, ବିଜି। ତ ଦେଖା ହେବ ଭ୍ଲଗ୍ ଆସିଲେ, ଆପଣମାନେ ଦେଖିବେ କେମିତି ଲାଗିଲା, କମେଣ୍ଟ କରିବେ, ଲାଇକ୍ କରିବେ। Thank you so much. ଭଲରେ ଥାଆନ୍ତୁ। ଆଉ ଥରେ କହୁଛି, ଜଗନ୍ନାଥ ଆଉ କାଳିଜାଇ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଟାଟା।